ଛୋଡ଼ିବୁ ଛୋଡ଼, ଯା ଛୋଡ଼ିବୁ ଯା ବେ।
ଏ ହେଇ, ତୁ ଅଭଦ୍ର ଘର। ଏଇ ଏଇ, ବାଡେଇଲୁ କଣ ପାଇଁ? ବାଡେଇଲୁ କଣ ପାଇଁ ମୋ ସାମ୍ନାରେ?
ଛାଡ଼ ଏଠୁ।
ବାଡେଇଲୁ କଣ ପାଇଁ କୁକୁରକୁ?
ମୁଁ ମୋର କୁକୁର।
ବାଡେଇଲୁ କଣ ପାଇଁ? ବାଡେଇଲୁ ସେ କହିପାରିବ ମୋ କୁକୁରକୁ?
କାଇଁ ତୋ କୁକୁର ଘରେ ରଖୁନୁ?
ମୋ ଘରକୁ ମୁଁ ନେଇକି କିଣୁଛି, ଘର ଔକାତ ନାହିଁ ତମର। ତମର ଔକାତ ନାହିଁ, ତୋର ଔକାତ ନାହିଁ। ହଁ, ଏଇ କିଏ ବେ ତୁ? ତୁ କିଏ ବେ? ତୋ ଝିଅ ଫାଜିଲ ଟୋକା ସବୁ ବୁଲୁଛି ସାଡେ, ଆମେ ଦେଖିବୁନି କି?
ତୋର
ତୁ
ଆମେ କିନ୍ତୁ ମୁଁ ଆଜି ଗରମ ପାଣି ଛାଡ଼ିଦେବି, ଗରମ ପାଣି ଛାଟିଦେବି।
ମତେ କହୁଛି, ଭାଷା କହୁଛି, ତୁ ଡ୍ୟାସ୍ କରିବୁ। କଣ ଡ୍ୟାସ୍ ତ କରିବି ଦେଖିବୁ। ହଁ, ଚା ହାର୍ଟରେ ମରିବୁ, ହାର୍ଟ ପେସେଣ୍ଟ, ହାର୍ଟରେ ମରିବୁ ହେଲା? ହଁ। ତୁ ତୋ ଛୁଆ ମରିବ, ତୋ ପୁଅ ମରିବ, ତୋ ସ୍ୱାମୀ ମରିବ, ତୋ ସ୍ୱାମୀ ମରିବ, ତୋ ସ୍ୱାମୀ।
ମୁଁ ଏଠି ମୁଁ ସବୁଆଡ଼େ, ଖାଲି ଏଇ ଲେନ୍ରେ ନୁହଁ, ମୁଁ ସବୁଠି ଆନିମଲ୍ସ ମାନଙ୍କୁ, ଡଗ୍ସ ମାନଙ୍କୁ ଖାଇବାକୁ ଦିଏ। ଆଉ ତାଙ୍କୁ ମୁଁ ଟ୍ରିଟମେଣ୍ଟ ବି ତାଙ୍କର କରାଏ। ଯୋଉଠି ଦେଖେ କି ଇଞ୍ଜର୍ଡ ଆନିମଲ୍ସ ହୁଅନ୍ତୁ, ଯାହା ବି ହଉ, ତାଙ୍କୁ କରାଏ ଟ୍ରିଟମେଣ୍ଟ ବି। ତ ଏଇ ଲେନ୍ରେ ପର୍ଟିକୁଲାରଲି ମୁଁ ସବୁଦିନ ଡେଲି ଖାଇବାକୁ ଦିଏ, ଆଉ ଗୋଟେ ପର୍ଟିକୁଲାର ଜାଗାରେ ଯୋଉଠି ଆମକୁ କହିଛନ୍ତି ଦେବା ପାଇଁ, ଆମେ ସେଇଠି ଦଉ। ବଟ୍ ଏଠି ବହୁତ ସାରା ଲୋକ ଅଛନ୍ତି ଯାହାଙ୍କୁ ବହୁତ ପ୍ରୋବ୍ଲେମ ହଉଛି। ସେମାନେ ତ ଆନିମଲ୍ସ ମାନଙ୍କୁ ଟର୍ଚର କରୁଛନ୍ତି କରୁଛନ୍ତି, ଆଉ ମତେ ମେଣ୍ଟାଲି ପୁରା ହାରାସ କରୁଛନ୍ତି। ଏବେ ରିସେଣ୍ଟଲି ଗୋଟେ କେସ୍ ହେଇଥିଲା, ତ ସେଠି ଜଣେ ତୃପ୍ତିତା ନନ୍ଦ ବୋଲି ତାଙ୍କ ନାଁ, ସିଏ ବହୁତ ମାନେ ଏତେ ଡେରୋଗେଟରୀ ଷ୍ଟେଟମେଣ୍ଟ ଦେଇଛନ୍ତି ମୋ ନାଁରେ ଆଉ ପୁରା ଫିଲ୍ଦି ଅବ୍ୟୁଜିଭ ଲାଙ୍ଗୁଏଜେସ୍ ୟୁଜ କରିଛନ୍ତି, ଯୋଉଟା କି ମୁଁ ଭିଡିଓ ବି ଅଛି, ପୁରା ଏଭିଡେନ୍ସ ଅଛି, ମୁଁ ପୋଲିସକୁ ପ୍ରୋଭାଇଡ କରିଛି ସେଇଟା। ଆଉ ତାପରେ ଆଉ ଅନୁଷ୍କା ନନ୍ଦ ଯିଏ, ସିଏ ମାନେ ମତେ ବାଡିଆ ପେଲାପେଲି ବି କରିଛନ୍ତି ଆଉ କୁକୁରକୁ କହିଛନ୍ତି କି ମାନେ ସଡନଲି ଆସିକି ସେ କୁକୁରକୁ କିକ୍ କରିଛନ୍ତି। ଆଉ ସେମାନେ କହୁଛନ୍ତି, ଯାହାକୁ ବି ଦେଖୁଛନ୍ତି କହୁଛନ୍ତି ଗାଡି ଚଢେଇ ଦେ କୁକୁର ଉପରେ। କାହିଁକି ନା ମୁଁ ଖାଇବାକୁ ଦଉଛି ଆଉ ସେ ଖାଇବାକୁ ଦେଲାଠୁ ସେମାନେ ଡେଫିକେଟ କରୁଛନ୍ତି, ମାନେ ଝାଡା କରୁଛନ୍ତି ଏଠି ସେଠି। ବାହାର କୁକୁର ତ କୋଉଠି ଝାଡା କରିବେ? ତ ରୋଡ ହିଁ ତାଙ୍କ ଘର, ତ ଆପଣଙ୍କ ଘରେ ତ ଯାଇକି ଝାଡା କରୁନାହାନ୍ତି ନା, ତ ବାହାରେ କରୁଛନ୍ତି। ହଁ, ସେମାନଙ୍କ ଘରେ କୁକୁର ଅଛି ଆଉ ସେ ମତେ କୌଣସି କୁକୁରଠୁ ପ୍ରୋବ୍ଲେମ ନାହିଁ। ଯଦି ତମ କୁକୁରକୁ ତମେ ବାହାରେ ନେଇକି ଝାଡା କରଉଛ, ଠିକ ଅଛି, ତ ଆଉ ଯେ ରାସ୍ତାରେ ରହୁଛି, ଯେ ଷ୍ଟ୍ରେ ଡଗ୍ସ ଅଛନ୍ତି, ତ ସେମାନେ କୋଉଠି ଡେଫିକେଟ କରିବେ? ତ ରାସ୍ତାରେ ହିଁ କରିବେ। ତ ମତେ ଡେଥ୍ ଥ୍ରେଟ୍ ବି ଦେଇଛନ୍ତି ତୃପ୍ତିତା ନନ୍ଦ। ଏସ୍ କେ ନନ୍ଦ ଯିଏ, ସିଏ କହିଛନ୍ତି କି ତାଙ୍କ ଝିଆରୀକୁ, ଯେ ଅନୁଷ୍କା ନନ୍ଦ ଅଛନ୍ତି, କହିଛନ୍ତି କି ତୁ ଏକଲା ହିଁ ଏନଫ୍ ଅଛୁ, ତୁ ତାକୁ ମାରିଦିଅ, ତୁ କୁକୁରଙ୍କୁ ବି ମାରି ଦେଇପାରିବୁ। ଆଉ ଯିଏ ମେନକା ନନ୍ଦ ଅଛନ୍ତି, ଅନୁଷ୍କା ନନ୍ଦର ମାମା, ସେ ମା ଅଛନ୍ତି, ସିଏ ବି ବହୁତ ଭାଷା ଭାଷାରେ ଗାଳିଗୁଲଜ କରିଛନ୍ତି, ବହୁତ ହି ଅବ୍ୟୁଜିଭ ଫିଲ୍ଦି ଲାଙ୍ଗୁଏଜେସ୍ ୟୁଜ କରିଛନ୍ତି ଆଉ ସବୁବେଳେ କୁକୁରକୁ ଢେଲା ପକେଇବା। ଆଉ ତାପରେ ସେଇଦିନ ଇନସିଡେଣ୍ଟ ଯୋଉ ହେଇଥିଲା ରାତିରେ, like they have pelted stones to my windows as well. କୁକୁରଙ୍କୁ ବି ପକେଇଥିଲେ, ମୋ ୱିଣ୍ଡୋକୁ ବି ପକେଇଛନ୍ତି, ମୋ ଉପରେ ବି ପକେଇଛନ୍ତି, କିନ୍ତୁ ମୋ ଉପରେ ବାଜିନି। ଆଉ ଯେ ତୃପ୍ତିତା ନନ୍ଦ ସଡନଲି ଆସିକି ସେ ମତେ ପୁଶ କରିକି ମୋ ବେକକୁ ବି ଧରିନେଇଥିଲେ। ଠିକ ଅଛି, ସେ ବହୁତ ଏମିତି କରିଛନ୍ତି। ଆଉ ତାଙ୍କର ଦିଟା ମାନେ ଅଛନ୍ତି ଘରେ, ଆଉ ଜଣେ ମମତା ନନ୍ଦ ଆଉ ଜଣେ ଟିକିନା ନନ୍ଦ।
ଆପଣ ଆଲିଗେସନ
ହଁ, ମୁଁ ପୋଲିସରେ ଆଲିଗେସନ କରିଛି।
କଣ ପୋଲିସ କହିଛି ବର୍ତ୍ତମାନ? କଣ କାର୍ଯ୍ୟାନୁଷ୍ଠାନ ହେଇଛି?
ଆକ୍ସନ ତ ଆଜ ସଚ୍ କିଛି ମାନେ ଏବେ ତାଙ୍କ ଉପରେ ଡେଥ୍ ଥ୍ରେଟ୍ ଯୋଗୁ କିଛି ହେଇନି, ବଟ୍ ଏନକ୍ୱାରି ପାଇଁ ଆସିଥିଲେ, ଏନକ୍ୱାରି ପାଇଁ ଭଲସେ ଏନକ୍ୱାରି କରିକି ଯାଇଛନ୍ତି। ତାପରେ ଆଗକୁ କଣ ଷ୍ଟେପ୍ ନେବେ ପୋଲିସ, ସେଟା ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ବଟ୍ ମୁଁ ଚାହୁଁଛି କି ଏଥିପାଇଁ ବହୁତ ଷ୍ଟ୍ରିକ୍ଟ ଆକ୍ସନ ନିଆଯାଉ।
କଣ ଆପଣ ଦାବି ରହୁଛି?
ଷ୍ଟ୍ରେ ଆନିମଲ୍ସଙ୍କ ପ୍ରତି ଯୋଉ କ୍ରୁଏଲିଟି ହଉଛି, ସେଟା ବନ୍ଦ ହଉ। ଏ ଗଳିରେ ସବୁ ଲୋକଙ୍କୁ ସେଇ ପ୍ରୋବ୍ଲେମ, ସବୁ ଲୋକ ବାଡାନ୍ତି, ବହୁତ ଲୋକ। ଦି ତିନିଟା ଘର ଅଛି ଯେଉଁମାନେ ଟିକେ ସେମାନେ ବହୁତ ମାନେ କାଇଣ୍ଡ ଅଛନ୍ତି, ତ ସେମାନେ ଏତେ କିଛି କରନ୍ତିନି। ବାକି ସମସ୍ତେ ବାଡିଆ ପିଟା ବହୁତ କିଛି କରନ୍ତି। ତ ମୁଁ ଚାହୁଁଛି ଷ୍ଟ୍ରିକ୍ଟ ଆକ୍ସନ ସେମାନଙ୍କ ଖିଲାଫରେ ନିଆଯାଉ ଆଉ ଆନିମଲ୍ସକୁ ଆଉ ମତେ ଜଷ୍ଟିସ ମିଳୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।